ଓଡ଼ିଶା ଦେବୀ ମୁହାଣକୁ ଆସିବା ଆରମ୍ଭ କଲେଣି ବିରଳ ଅଲିଭ୍ ରିଡ୍ଲେ କଇଁଛ। ଆଉ ସେମାନଙ୍କ ସୁରକ୍ଷା ପାଇଁ ଉପକୂଳରେ ଲାଗିଲାଣି କଟକଣା। ସମୁଦ୍ର ଉପକୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଲାଗିଛି। ତେଣୁ ଟ୍ରଲର ଓ ମଟର ଚାଳିତ ଡଙ୍ଗା ମଝି ସମୁଦ୍ରକୁ ଯାଇ ମାଛ ମାରୁଛନ୍ତି। ପାରମ୍ପରିକ ଢଙ୍ଗରେ ମାଛ ମାରି ପେଟ ପୋଷୁଥିବା ମତ୍ସ୍ୟଜୀବୀ କଟକଣା ପାଇଁ କଷ୍ଟ ଭୋଗୁଛନ୍ତି। ନଭେମ୍ବର 1ରୁ ଜୁନ୍ 30 ଯାଏଁ ପୁରୀ ଅସ୍ତରଙ୍ଗ ଦେବୀ ମୁହାଣରୁ କେନ୍ଦ୍ରାପଡ଼ା ଗହୀରମଥା ପର୍ଯ୍ୟନ୍ତ ମାଛ ଧରା ଉପରେ ରୋକ୍ ଲଗାଇଛନ୍ତି ମତ୍ସ୍ୟ ଓ ବନ ବିଭାଗ। ସମୁଦ୍ର କୂଳରୁ 20 କିଲୋମିଟର ଦୂର ମାଛ ମାରିବାକୁ ମନା କରାଯିବାରୁ ଅସ୍ତରଙ୍ଗ ଅଞ୍ଚଳ ସହ ପାରମ୍ପରିକ ମତ୍ସ୍ୟଜୀବୀ ଏକ ପ୍ରକାର ଜୀବିକା ହରାଇଛନ୍ତି। ମାଛ ଧରିବା ବନ୍ଦ ହୋଇଯିବାରୁ 7 ମାସ କାଳ ପରିବାର କିପରି ଚଳାଇବେ, ତାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ।
ଆଜ୍ଞା, କଇଁଛ ସୁରକ୍ଷା ପାଇଁ ଯେଉଁ ସରକାର ଆଇନ ତିଆରି କଲେ, ଆମେ ତ ବେହେରା ପିଲା, ମାଛ ମାରିଲେ ଜୀବିକା ନିର୍ଭର କରିବୁ। ଯେହେତୁ ସରକାରଙ୍କ ଆଇନ ମାନିନେଲୁ, ଆମେ 7 ମାସ କ'ଣ ଖାଇବୁ? ବା ସରକାର ଯେଉଁ 7500 ଟଙ୍କା ଦେଉଛନ୍ତି, କିଛି ଲୋକ ପାଉଛନ୍ତି, କିଛି ଲୋକ ବା ପାଉନାହାନ୍ତି। ସେମିତିକି ଆମ ପରିବାର ବି ଉପବାସ ରହିଲେଣି, ମେଣ୍ଟି ପାଉନାହାନ୍ତି, ଆମ ଗୁଜୁରାଣ ମେଣ୍ଟୁନି।
ତେଣୁ 7 ମାସ ଯେଉଁ 2 ମାସ ଥିଲା ଗୋଟେ କଟକଣା, ସେ ଗୋଟେ ଦୋସରା ହେଉଥିଲା। ବର୍ତ୍ତମାନ ଯେଉଁ 7 ମାସ ସରକାର ଲାଗୁ କରିଛନ୍ତି, ଆମ ପରିବାର ପୋଷିବେ କେମିତି? ଆମେ ତ ନଈ ଗଲେ ଖାଇବୁ। ତେଣୁ ଆମେ ପରିବାର ପୋଷିବୁ କେମିତି, ଚଳିବୁ କେମିତି? ତେଣୁ 7500 ନୁହଁ, ତେଣୁ ସମ୍ପୂର୍ଣ୍ଣ ଲୋକ ବି ପାଉନାହାନ୍ତି। ଆମ ମତ୍ସ୍ୟଜୀବୀ ଲୋକ ସମ୍ପୂର୍ଣ୍ଣ ପାଉନାହାନ୍ତି।
ସମୁଦ୍ରରେ କଟକଣା ଯୋଗୁଁ ଜୀବିକା ହରାଉଥିବା ମତ୍ସ୍ୟଜୀବୀଙ୍କୁ ମତ୍ସ୍ୟ ବିଭାଗ ପକ୍ଷରୁ 7500 ଟଙ୍କା ସହାୟତା ରାଶି ଦିଆଯାଏ। ଅସ୍ତରଙ୍ଗ ବ୍ଲକରେ ପ୍ରାୟ 15,000 ମତ୍ସ୍ୟଜୀବୀ ରହିଥିବା ବେଳେ 4000 ମତ୍ସ୍ୟଜୀବୀଙ୍କୁ ସହାୟତା ମିଳୁଛି। ତେଣୁ ସବୁ ମତ୍ସ୍ୟଜୀବୀଙ୍କୁ ଚିହ୍ନଟ କରିବାକୁ ଦାବି ଜୋର ଧରିଛି। ଏହାସହ 7 ମାସ ପାଇଁ ଦିଆଯାଉଥିବା ସହାୟତା ରାଶିକୁ 20,000କୁ ଦାବି କରିଛନ୍ତି ରାଜ୍ୟ ପାରମ୍ପରିକ ମତ୍ସ୍ୟଜୀବୀ ସଂଘ।
ଗୋଟିଏ ପରିବାର ଯଦି ମିନିମମ୍ 5 ଜଣ ଲୋକ ରୁହନ୍ତି, 6 ମାସ କାଳ ସେମାନଙ୍କ ଆର୍ଥିକ ସ୍ଥିତି ସଚ୍ଛଳ ନୁହେଁ। 6 ମାସ କାଳ ସେମାନେ 7500 ବା 10,000 ଟଙ୍କାରେ ଚଳିପାରିବେ କି? ତେଣୁ ମୁଁ ସରକାରଙ୍କୁ ବିନମ୍ର ନିବେଦନ କରୁଛି, ସିଏ 7500 କିମ୍ବା 10,000 ପରିବର୍ତ୍ତେ ପ୍ରତି 6 ମାସକୁ ଯଦି ମିନିମମ୍ 20ରୁ 25 ହଜାର ଟଙ୍କା ଦେବେ, ତାହେଲେ ଗୋଟିଏ ଗରିବ ମତ୍ସ୍ୟଜୀବୀ ତା ପରିବାରକୁ ସୁରୁଖୁରୁରେ ଚଳିପାରିବ।
କଇଁଛଙ୍କ ଅଣ୍ଡାଦାନ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। କଇଁଛ ଓ ସେମାନଙ୍କ ଅଣ୍ଡାର ସୁରକ୍ଷା ପାଇଁ ଅସ୍ତରଙ୍ଗ ସମୁଦ୍ର କୂଳରେ କଇଁଛ କୁଡ଼ିଆ ନିର୍ମାଣ କାମ ମଧ୍ୟ ଶେଷ ହୋଇଛି। ତେବେ ଏହି ସମୟରେ ଜୀବିକା ହରାଇଥିବା ମତ୍ସ୍ୟଜୀବୀଙ୍କୁ ସହାୟତା ଦେବାକୁ ଦାବି ଜୋର ଧରିଛି।
ଅଲିଭ୍ ରିଡଲେ ସୁରକ୍ଷା କରିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତରଫରୁ କଟକଣା ଲାଗିଛି। କିନ୍ତୁ ଧୀବର ଭାଇମାନେ ଯେଉଁମାନେ ନଦୀକୁ ଗଲେ ସେମାନଙ୍କର ପରିବାର ପ୍ରତିପୋଷଣ ହୁଏ, ସେମାନେ ବର୍ତ୍ତମାନ ଚିନ୍ତାରେ। ଯେଉଁ କଟକଣା ଲାଗିଛି, ଏ କଟକଣା ମଧ୍ୟରେ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 7500 ଟଙ୍କା ମିଳୁଛି, ଅନେକ ଧୀବର ଭାଇମାନଙ୍କୁ ମଧ୍ୟ ମିଳିପାରୁନାହିଁ, ଯାହାକି ସମୁଦ୍ରକୁ ଶଙ୍ଖେ ଭଳି। ସେମାନଙ୍କ ଦାବି ରହିଛି, ଏଇ ଯେଉଁ କଟକଣା ମଧ୍ୟରେ ତାଙ୍କର ଯଦି ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଏ, ସେମାନେ ତାହେଲେ ଖୁସି ହେବେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।